ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେ ରେଡ଼ି ହେଇ କୁଆଡ଼େ ଯାଉଛୁ। ଆମେ ଯାଉଛୁ ଓଡ଼ିଶାର କାଶ୍ମୀର ମାନେ ଦାରିଙ୍ଗବାଡ଼ି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start. First ଆମେ ଆସି ପହଞ୍ଚିଗଲୁ first biodiversity heritage site of Odisha ମାନେ ମଣ୍ଡାସୁରରେ। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଆପଣ ମଣ୍ଡାସୁର ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ କେମିତି ଲାଗୁଛି କହିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଚିକି। ହ୍ୟାଲୋ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ୱାଚ୍ ଟାୱାର ଅଛି। ଆମେ ୱାଚ୍ ଟାୱାରରୁ ନ୍ୟାଚୁରାଲ୍ ଭ୍ୟୁ ପାଇପାରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ୱାଚ୍ ଟାୱାର ଉପରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସୁଜାତା ମୋତେ ବାଡ଼ଉଥିଲା, ଯେମିତି ଭିଡ଼ିଓ ଦେଖୁଛି ହାଇ କହିଦେଉଛି। ଆଉ ଇଏ ହେଉଛି ଫ୍ରେଣ୍ଡସ୍ ଆମର ଆରିସ୍ପା ମଣ୍ଡଳ। ଆକୁ ଆପଣ ଜାଣିଥିବେ ଯଦି କମେଣ୍ଟରେ କହିବେ। ନବରଙ୍ଗପୁର ଡିଭିଜନର ଇଏ ବହୁତ ବଢ଼ିଆ ପିଲାଟା। ପଛପଟ ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଆସିଛି। ଆଉ ଇଏ ହେଉଛି ଆମର ହିରୋଇନ୍ ଜ୍ୟୋତ୍ସ୍ନା। ଓହ, ଏବେ ଆସିଗଲା ଆମର ଗରମା ଗରମ ଟି। ଆଉ ଚାହା ଟିକେ ନ ପିଇଲେ ତ ମାନେ ଭଲ ଲାଗେନି ମର୍ଣ୍ଣିଂରୁ। ଏଠି ଦେଖନ୍ତୁ, ଇଏ ହେଉଛି ଶୁଭ। ଏ ଆଣ୍ଟିଙ୍କ ଚାହା ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ବନେଇଥିଲେ। ଏଠି ଆମେ ସମସ୍ତେ ଟି ପିଇଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି SHG group ମାନେ ସବୁ ଶାଳ ପତ୍ରକୁ ନେଇ ବନାଉଛନ୍ତି ଠୁଙ୍ଗା ହେରିକା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ କଟେଜ୍ ରହିଛି। ଆପଣମାନେ ଚାହିଁଲେ କଟେଜରେ ରହିପାରିବେ। ଏଇଟା ଆପଣଙ୍କୁ କେବଳ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ। ଆଙ୍କ ୱେବସାଇଟ୍ ହେଉଛି www.ecotour.odisha। Phulbani nature camp ମାରିଲେ ଆସିବେ ଭାରି, ମଣ୍ଡାସୁର ଆସିବ ଆଉ ଦାରିଙ୍ଗବାଡ଼ି ଆସିବ। ଏଇଟା ହେଉଛି ମଣ୍ଡାସୁର ନେଚର୍ କ୍ୟାମ୍ପ, ବହୁତ ବଢ଼ିଆ ଅଛି। ଆର ପ୍ରାଇସ୍ ରହୁଛି 3714 ଟଙ୍କା ପର୍ କଟେଜ୍। ପର୍ କଟେଜରେ ଆପଣ ଦୁଇ ଜଣ ଲୋକ ଆଉ ଜଣେ ଗୋଟେ ଚାଇଲ୍ଡ ବି ରହିପାରିବେ। ଆପଣ ଅନଲାଇନ୍ରେ ଦେଖିପାରିବେ। ଦେଖନ୍ତୁ, ଇଏ ଖାଲି ଶାଲ ସିଟ୍ ସବୁ ଲାଗିଛି। ଆଉ ଏସବୁ ଶାଳ ଗଛ ଗୁଡ଼ାକ ବେଶୀ ସ୍ପେସିଆଲି ଅଛି ଏସବୁ ଜାଗା ଗୁଡ଼ାକରେ। ତାପରେ ଆମେ ସେକେଣ୍ଡ ପ୍ଲେସ୍ ଆସି ପହଞ୍ଚିଗଲୁ, ବଟରଫ୍ଲାଏ ପାର୍କ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା।
ଫଟୋ ନା ଭିଡ଼ିଓ କରୁଛୁ? ଭିଡ଼ିଓ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ବଢ଼ିଆ ଗାର୍ଡ଼େନ୍ ହେଇଛି। ଆଉ ଏଠି ଗୋଟେ ଆଦିବାସୀ ଲୋକ ଜଣେ ରହୁଥିଲେ, ସେ ତାଙ୍କର ସବୁ ଷ୍ଟାଚୁ ସବୁ ବନିଆ ହେଇଛି। ଗୋଟେ ଛୋଟ ପିଲା, ଜଣେ ସ୍ତ୍ରୀ ଲୋକ ଆଉ ଜଣେ ବୁଢ଼ା।
ପାଣି ବୋଟଲ ଲଗେଇ ଦେଇଛି। ଆବେ ଛୁନା, କରୋନା ହେଇଛି।
ସମସ୍ତେ ଗୋଟେ ଫଟୋ ଉଠେଇବେ।
ତମେ ବସି ପଡ ଏମିତି।
ଇଏ ରହିଲା ମୋର କିଛିଟା ଫଟୋ। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ।
ବାସ୍।
ସାଇଡରେ କଟୁଛି ତମର ବଟରଫ୍ଲାଏ ବଟ।
ବଟ ହାତ କର, ଭଲ ଲାଗିବ।
ଚାଲ, ତମର ସରିଲା, ତୁମେ ନେକ୍ସଟ, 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 ଚାଲ, ଗୋଟେ ଗୋଟେ କରି ଚାଲ। ଲାଇନ୍ ଲାଇନ୍ ଲାଗ,
ଲାଇନ୍ ଲାଗ।
ବୁଢା ପ୍ରଜାପତି ଷ୍ଟେଜ।
ଗୋଟେ ଗୋଟେ ବର୍ଷା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ରେଡ୍ କଲର୍ ଚମ୍ପା ଫୁଲ ହେଇଛି। ଆଉ ଏ ପାର୍କରେ ତ ବହୁତ ପ୍ରକାର ଭେରାଇଟିର ଫୁଲ ସବୁ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭେରାଇଟିର ଫୁଲ ଗଛ ସବୁ ଏଇଠି ହେଇଛି। ଆପଣମାନଙ୍କ ଭିତରୁ ଯେଉଁମାନେ ସବୁ ବଟରଫ୍ଲାଏ ପାର୍କ ଆସିଛନ୍ତି, ନିହାତି ରୂପରେ କମେଣ୍ଟରେ କହିବେ। ଆଉ ଆପଣଙ୍କୁ ଦାରିଙ୍ଗବାଡ଼ିରେ କେଉଁ ପାର୍କଟା ଭଲ ଲାଗୁଛି, ଆପଣମାନେ ନିହାତି ରୂପରେ ଜଣାଇବେ। ଏଠି ବହୁତ ସାରା ପାର୍କ ଅଛି। ମଣ୍ଡାସୁର ଆଉ ଗୋଟେ, ଏଇଟା ଆଉ ଗୋଟେ। ମଣ୍ଡାସୁର ଠାରୁ ଏଇଟା କେତେ କିଲୋମିଟର, ବହୁତ ବାଟ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପଛପଟେ ଭ୍ୟୁ କେମିତି ଦେଖାଯାଉଛି। ଆଉ ଆପଣମାନଙ୍କ ଭିତରୁ କେଉଁମାନେ ଦାରିଙ୍ଗବାଡ଼ି ଆସିଛନ୍ତି, ନିହାତି ରୂପରେ କମେଣ୍ଟ କରିବେ। ଏଠି ଆମେ କିଛି ସମୟ ଗଲା ପରେ ତାପରେ ଆମେ ଗଲୁ ଅର୍ଚିଡ୍ ପ୍ଲାଣ୍ଟକୁ। ଦେଖନ୍ତୁ ସବୁ ଅର୍ଚିଡ୍ ପ୍ଲାଣ୍ଟ।
ଏବେ ଆମେ ପୁରା ଟପ୍ରେ ଅଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆ ଭ୍ୟୁ କେମିତି ଦେଖାଯାଉଛି। ଆଉ ମୋ ପଛପଟ ସାଇଡ଼୍ରେ ଆପଣ ଦେଖୁଥିବେ ସବୁ କଟେଜ୍ ଗୁଡ଼ାକ ଅଛି ଆଉ ସବୁ ଅନଲାଇନ୍ ବୁକିଂ ଆପଣମାନେ କରିପାରିବେ। ଦେନ୍ ଆମେ ପହଞ୍ଚିଲୁ ହିଲ୍ ଭ୍ୟୁ ପାର୍କରେ। ଆଉ ବହୁତ ବଢ଼ିଆ ପାର୍କ ଅଛି। ଦାରିଙ୍ଗବାଡ଼ି ତ ଆସିଲେ ଆପଣ ଡେଫିନେଟଲି ପାର୍କକୁ ଆସନ୍ତୁ। ଆର ଗୋଟେ ୱାଚ୍ ଟାୱାର ଅଛି, ଯେଉଁଠିକି ବହୁତ ବଢ଼ିଆ ସବୁ ଫଟୋ ଆସୁଥିଲା ଆଉ ନ୍ୟାଚୁରାଲ୍ ଭ୍ୟୁ ବହୁତ ବଢ଼ିଆ ଆସୁଥିଲା। ଦେଖନ୍ତୁ ହିଲ୍ ଭ୍ୟୁ ପାର୍କ ଏଇଠି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ହେଉଛି ତାର ଟପ୍। ଆଉ ତା ପଛପଟେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବହୁତ ବଢ଼ିଆ ଜଙ୍ଗଲ ଫଙ୍ଗଲ ହେଇଛି, ପୁରା ନେଚର ସିନେରୀ ଆପଣ ପାଇବେ। ଯଦି ଆପଣ ୱିଣ୍ଟର ସିଜନରେ ଆସୁଛନ୍ତି, ତାହେଲେ ଆପଣଙ୍କ ପାଇଁ ପୁରା ବେଷ୍ଟ ରହୁଛି। ଆମେ ତ ପୁରା ଖରାରେ ଯାଉଥିଲୁ, କିନ୍ତୁ ଆମକୁ ୱେଦର ସାଥ ଦେଇଥିଲା, ଯାହାଫଳରେ କି ଆମେ ଭଲସେ ବୁଲି ପାରିଲୁ। ମୁଁ କହିବି ତ ଉଦୟଗିରି, ଆମେ ଯେଉଁଠି ରହୁଛୁ ଜି ଉଦୟଗିରି ଆଉ ଦାରିଙ୍ଗବାଡ଼ି ଭିତରୁ ଜି ଉଦୟଗିରିଟା ବହୁତ କୁଲ୍ ରହୁଛି। ଏଠି ମୁଁ ସୁଦର୍ଶନା ଦିଦିଙ୍କର ମୋର କିଛି ଦୋଳି ଖେଳିଲୁ, ବହୁତ ମଜା ଲାଗିଲା। ଏଠି କିଛି ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଆମେ ଗଲୁ କଫି ଗାର୍ଡ଼େନକୁ। ଆଉ କଫି ଗାର୍ଡ଼େନରେ ଫ୍ରେଣ୍ଡସ୍, ମୋର ଯେହେତୁ ଏତେ ସାରା ଫଟୋ ଉଠେଇଥିଲି ଆଉ ଚାର୍ଜ ନଥିଲା ଫୋନ୍ରେ, ସେଥିପାଇଁ ମୁଁ କଫି ଗାର୍ଡ଼େନର କିଛି ଭିଡ଼ିଓ କରିପାରିନି। ଏଠି କଫି ସହିତ ଗୋଲମରିଚ ମଧ୍ୟ ଦେଖିବାକୁ ମିଳୁଥିଲା ଆଉ ବହୁତ ବଢ଼ିଆ ହେଇଥିଲା ଗାର୍ଡ଼େନଟା। ଏତିକି ରହିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.